କ'ଣ କଥା ହେଉଛନ୍ତି ଏମାନେ? ମୋ ବିରୁଦ୍ଧରେ କିଛି ପ୍ଲାନ୍ କରୁନାହାନ୍ତି ତ? ଅମ୍ବିକା ଆଣ୍ଟିଙ୍କ ରୁମ୍ରେ ତମେ ଥିଲ ନା?
କାଇଁ?
ଅନୁରାଗ କ'ଣ ମିଟିଂ କରିଥିଲେ, ତମକୁ ଡାକିଥିଲେ?
ୟେସ୍, ଡାକିଥିଲେ।
କ'ଣ କଥା ହେଉଥିଲେ?
ତମ ଟୋନ୍ ହିଁ ଚେଞ୍ଜ ହେଇଯାଇଛି କାଇରା। ଏଣ୍ଡୁଅ ବି ରଙ୍ଗ ବଦଳାରେ ତୁମକୁ କମ୍ପ୍ଲିଟ୍ କରିପାରିବନି।
Shut up! କହିବାର ଅଛି ତ କୁହ, ନହେଲେ ନାହିଁ ଗୋ ଟୁ ହେଲ୍।
କହିବା ପାଇଁ ଇଚ୍ଛା ତ ହେଉନି, ତଥାପି ତମେ ମୋ ଏକ୍ସ ଥିଲ ଯେତେବେଳେ କହିଦେଉଛି। ସେମିତି ବିଶେଷ କିଛି କଥା ହେଉନଥିଲେ, ବାସ୍ ତମକୁ ଇଗ୍ନୋର କରିବା ପାଇଁ ରୁମ୍ରେ ଅଛନ୍ତି।
ରିଏଲି ଏତେ ଡର ମୋତେ? ବାহ। ଏନିୱେଜ୍, ତମେ ମୋତେ ଏତିକି କଥା କହି ରିଲାକ୍ସ କରିଦେଲ। ଏବେ ମୁଁ ବ୍ୟୁଟି ପାର୍ଲର ଯାଇକି ସନ୍ଧ୍ୟା ପାଇଁ ରେଡ଼ି ହେବି।
ସନ୍ଧ୍ୟା ପାଇଁ? ସନ୍ଧ୍ୟାରେ କ'ଣ ଅଛି? ସନ୍ଧ୍ୟାରେ କିଛି ପାର୍ଟି ଫାର୍ଟି ଅଛି କି?
ସରି, ତମର ଏଥିରେ କୌଣସି ଲେନଦେନ ନାହିଁ। ତମେ ଏବେ ଯାଇପାର।
ଆଶ୍ଚର୍ଯ୍ୟ, ଏବେ ଗେହ୍ଲାରେ ମିଠା ମିଠା କଥା ହେଉଥିଲ, ସାଙ୍ଗେ ସାଙ୍ଗେ ଟୋନ୍ ଚେଞ୍ଜ। ହେ ଭଗବାନ!
ଚେଞ୍ଜ ତ ହେବାକୁ ପଡ଼ିବ। ଛାଡ଼, ଏବେ ମୋ ପାଖରେ ସମୟ କମ୍। ସନ୍ଧ୍ୟା ପାଇଁ ପ୍ରିପେୟାର ହୁଏ, କାରଣ ଏତେ ବଡ଼ ଡିରେକ୍ଟର ମୋ ସହିତ ଦେଖା କରିବାକୁ ଆସୁଛନ୍ତି। ଅନ୍ତତଃ ମୋ ପ୍ରତି ତାଙ୍କର ଭଲ ଇମ୍ପ୍ରେସନ୍ ରହିବା ଦରକାର।
ଅନୁରାଗ, ମାଛ ଜାଲରେ ପୁରା ଫସିବାକୁ ଯାଉଛି। ସନ୍ଧ୍ୟା ପାଇଁ ଏବେ ରେଡ଼ି ହେଇଯାଅ।
ମୁଁ ବୁଝିପାରୁନି ସେ ଡିରେକ୍ଟର ମୋତେ ଦେଖା କରିବାକୁ କାହିଁକି ଚାହୁଁଛି। ମୋ ପାଖରେ ତାର କାମ କ'ଣ? କିନ୍ତୁ ଆସୁଛି ମାନେ ମୋ ଉପରେ ତାର ଭଲ ଇମ୍ପ୍ରେସନ୍ ରହିବା ଦରକାର। ଆଚ୍ଛା, ସେ ତା ଫିଲ୍ମ ପାଇଁ ମୋ ପାଖରୁ ଫାଇନାନ୍ସିଆଲ ହେଲ୍ପ ନେବା ପାଇଁ ଆସୁନି ତ? ଫିଲ୍ମ ଲାଇନ୍ ବି ଭଲ ବିଜନେସ୍, ଗ୍ଲାମର, ନେମ୍, ଫେମ୍ ସବୁ ସେଥିରେ ଅଛି। ଏସବୁ ମୋ ପାଖେ ରହିଲେ ଅନୁରାଗ ବି ଇମ୍ପ୍ରେସ୍ ହେବେ ଆଉ ସେ ମୋ ପାଖକୁ ଆସିବେ।
କାଇରା।
ହଁ ଅନୁରାଗ, ଆସ। ଆରେ, ତମେ ସେ ଡୋର୍ ପାଖରେ କ'ଣ ଠିଆ ହେଇଛ?
Thanks.
କୁହ ଅନୁରାଗ, କ'ଣ ନେବ, ହଟ୍ ୟା କୋଲ୍ଡ?
ନା, ନାଇଁ, thanks. ମୁଁ ଖାଲି ଗୋଟେ କଥା କହିବାକୁ ଆସିଛି କାଇରା।
କୁହ ଅନୁରାଗ, ତମର ଯାହା ଇଚ୍ଛା କୁହ। ଜାଣିଛ ତ ଅନୁରାଗ, ତମେ ମୋତେ ଗାଳି ବି କଲେ ମୋତେ ଭଲ ଲାଗେ, ଆଉ ତମେ ଯେତେବେଳେ ବଡ଼ ପାଟି କରି ମୋ ଉପରେ ରାଗିକି କୁହ, ସେତେବେଳେ ବି ମୋତେ ବହୁତ ଭଲ ଲାଗେ। ମୁଁ ଖାଲି ତମକୁ ଚାହିଁ ରହିଥାଏ ଆଉ ତମେ ସେତେବେଳେ ବହୁତ ସୁନ୍ଦର ଲାଗ। ମୁଁ ଖାଲି ତମ ମୁହଁକୁ ଦେଖୁଥାଏ।
କାଇରା, ମୁଁ ବୁଝିପାରୁଛି ତମକୁ, ତମେ ବହୁତ ଭଲ। ଆଗରୁ ମୁଁ ତମକୁ ଚିହ୍ନି ପାରୁନଥିଲି, ସେଥିପାଇଁ ମୁଁ ତମକୁ ସମ୍ମାନ ବି ଦେଇପାରୁନଥିଲି। ତେଣୁ ମୋତେ କ୍ଷମା କରିଦେବ। ତମକୁ ଭଲ ଭାବେ ନ ଜାଣି ମୁଁ ଆରାଧ୍ୟାଙ୍କ ପାଖକୁ ଚାଲିଗଲି, ଯେଉଁଟା ମୋ ପାଇଁ ଭୁଲ ଥିଲା। ଆକ୍ଚୁଆଲି ତମେ ହିଁ ମୋ ପାଇଁ ଯୋଗ୍ୟା। ସତରେ କାଇରା, ତମେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ଫିଲ୍ମ ବି ପ୍ରଡ୍ୟୁସ୍ କରୁଛ, ଲୋକ ତମକୁ ପସନ୍ଦ କରୁଛନ୍ତି। ତମର କେତେ ଖ୍ୟାତି। ସତରେ କାଇରା, ଲୋକ ତମକୁ ବହୁତ ପସନ୍ଦ କରୁଛନ୍ତି।
ଓ ଅନୁରାଗ, ତମେ ମୋତେ କେତେ ଡେରିରେ ବୁଝିଲ। ଡେରି ହଉ ପଛେ, ହେଲେ ବୁଝି ତ ପାରିଲ। ଆଜି ହୁଏତ ଏଟା ସ୍ୱପ୍ନ ଥିଲା, କିନ୍ତୁ ବହୁତ ଶୀଘ୍ର ଏସବୁ ବାସ୍ତବରେ ପରିଣତ ହେବ। କାଇରା, you are amazing. ଯା, ଯାଇକି ସେ ଡିରେକ୍ଟରକୁ ଇମ୍ପ୍ରେସ୍ କରିଦେ।
Siddharth TV.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।